ହନୁମାନଙ୍କ ମନ୍ଦିରରେ ବିଶ୍ଵଶାନ୍ତି ଯଜ୍ଞ ଅନୁଷ୍ଠିତ। ମାହାଙ୍ଗା ବ୍ଲକ ଜଳେଶ୍ୱରପୁର ଗ୍ରାମର ଜୟ ଜୟ ବଜରଙ୍ଗ ବଲିଙ୍କର ଏକ ଦିନାତ୍ମକ ବିଶ୍ଵଶାନ୍ତି ଯଜ୍ଞ ମଙ୍ଗଳବାର ଦିନ କଳସ ଶୋଭାଯାତ୍ରା ପରେ ବିଦ୍ୱାନ ପଣ୍ଡିତମାନଙ୍କ ଦ୍ୱାରା ଅଗ୍ନି ସ୍ଥାପନ କରାଯାଇ ମଣ୍ଡପ ସ୍ଥାପନ ଓ ଦେବତାଙ୍କର ଆବାହନ କରାଯାଇଥିବା ବେଳେ ପ୍ରାତଃ ସମୟରୁ ଆରୋଗ୍ୟକର୍ତ୍ତା ପ୍ରଭୁ ସୂର୍ଯ୍ୟ ନାରାୟଣଙ୍କର ପୂଜାର୍ଚ୍ଚନା କରାଯାଇଥିଲା। ସନ୍ଧ୍ୟା ସମୟରେ ଆଳତୀ ସହିତ ପ୍ରଭୁ ଯଜ୍ଞ ନାରାୟଣଙ୍କର ପୂର୍ଣ୍ଣାହୁତି ପ୍ରଦାନ କରାଯାଇଥିଲା। ଅମିୟ କୁମାର ସାମଲଙ୍କର ଆୟୋଜନରେ ଏଥିରେ ପଣ୍ଡିତ ପ୍ରକାଶ ଚନ୍ଦ୍ର କର, ଆଶିଷ କୁମାର ମିଶ୍ର, ପୂର୍ଣ୍ଣଚନ୍ଦ୍ର ପାଣି, ବ୍ରଜ କିଶୋର ଶତପଥୀ, ଗଣେଶ୍ୱର ପଣ୍ଡା, ଦୀପ୍ତି ରଞ୍ଜନ ଦାସ, କ୍ଷିତୀଶ ଚକ୍ରବର୍ତ୍ତୀ, କର୍ତ୍ତା ରଜନୀକାନ୍ତ ସାମଲ, କର୍ତ୍ତି ସବିତା ସାମଲଙ୍କ ସହିତ ଜଳେଶ୍ୱରପୁର ଗ୍ରାମର ଗ୍ରାମବାସୀ ସହଯୋଗ କରିଥିଲେ। ମାହାଙ୍ଗାରୁ ଅନିରୁଦ୍ଧ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।